ସନ୍ତାନ ପ୍ରସବ ପରେ ଚାଲିଗଲା ମହିଳାଙ୍କ ଜୀବନ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ନର୍ସିଂହୋମ୍ ପରିସରରେ ପ୍ରବଳ ଉତ୍ତେଜନା। ଘଟଣା ଘଟିଛି ଯାଜପୁର ଟାଉନରେ ଥିବା ଘରୋଇ ନର୍ସିଂହୋମ୍ ଜୀବନ ଜ୍ୟୋତି ହସ୍ପିଟାଲରେ। ସୂଚନା ଅନୁସାରେ ବରୀ ରାମଚନ୍ଦ୍ରପୁର ଥାନା ରତ୍ନଗିରି ଅଞ୍ଚଳର ସସ୍ମିତା ଜେନା ଗତକାଲି ରାତିରେ ଯାଜପୁର ସହରସ୍ଥିତ ଘରୋଇ ନର୍ସିଂହୋମ୍ ଜୀବନ ଜ୍ୟୋତି ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ରେ ଭର୍ତ୍ତି ହୋଇଥିଲେ। ଅପରେସନ ପରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ଅପରେସନ ବେଡ୍ରେ ହିଁ ସସ୍ମିତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ସୂଚନା ମିଳିଥିଲା। ପରିବାର ଲୋକେ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ଦାୟୀ କରିଥିଲେ। ଏହାକୁ ନେଇ ନର୍ସିଂହୋମ୍ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ନର୍ସିଂହୋମ୍ ମାଲିକ ବାହାରୁ ଗୁଣ୍ଡା ଆଣି ମୃତ ମହିଳାଙ୍କ ପରିବାର ସଦସ୍ୟଙ୍କୁ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗ କରାଯାଇଛି। ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ନର୍ସିଂହୋମ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ଶାନ୍ତିପ୍ରିୟା ମୁର୍ମୁ ମହିଳାଙ୍କ ଅସ୍ତ୍ରୋପଚାର କରିଥିଲେ। ତାଙ୍କୁ ଘେରିଥିଲେ ସମ୍ପର୍କୀୟ। ତେବେ ମହିଳାଙ୍କ ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା ବୋଲି କହିଛନ୍ତି ଡାକ୍ତର ମୁର୍ମୁ। ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ ଚିକିତ୍ସା ଅଧିକାରୀ।
ଗୁଣ୍ଡା ମୁଣ୍ଡାକୁ ଡକେଇଲେ। ସିଏ ପାଞ୍ଚ ସାତଟି ସାରେ ସିଏ ପୁରା ଆଇଛନ୍ତି ହାତୀ ରକମର। ଆମେ ଝିଅ ପିଲା, ମୋ ଦେଇ, ମୁଁ, ମୋ ଭାଇ। ସାର୍ ବାଉନ୍ସରକୁ ଡାକିଛନ୍ତି। ତାପରେ କହୁଛନ୍ତି କି ଆଉ ହସ୍ପିଟାଲ ଜୀବନ ଜ୍ୟୋତିର ଓନରକୁ ଡାକ। 10ଟା କି 11ଟାରୁ ମୃତ କଲାଣି, ସେ ମତେ କହୁନାହାନ୍ତି। ପକେଇକି ରଖିକି ସେଠି କହୁଛନ୍ତି CPR ଦଉଛୁ, ଇଏ କରୁଛୁ। ଗୁଣ୍ଡା ମାନେ ସାର୍ ମତେ ମାରି, ମୋ ମା ହାତ ଦେଖନ୍ତୁ, ମୋ ଭଉଣୀକି ପେଲି, ସେ ଟୋଟାଲ ଇନଷ୍ଟ୍ରୁମେଣ୍ଟ ସବୁ ଖେବଳା ହେଇଥିଲା ଓଟିରେ। ସେ ବାଉନ୍ସର ମାନେ ମତେ ପେଲିକି ଡକ୍ଟରକୁ ପ୍ରୋଟେକ୍ଟ କରୁଛନ୍ତି। ଏବେ ମୁଁ ଏଇଥିପାଇଁ ଚାହୁଁଛି, ମୋର ନ୍ୟାୟ ଦରକାର।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମୁଁ ଅପରେସନ କରୁଛି, ପ୍ରାଇଭେଟରେ ବି ଅପରେସନ କରୁଛି। ଯିଏ ଗଭର୍ଣ୍ଣମେଣ୍ଟ ଚାହିଁଲା ସେ ଗଭର୍ଣ୍ଣମେଣ୍ଟ ହେଲା, ଯିଏ ପ୍ରାଇଭେଟ ଚାହିଁଲା ପ୍ରାଇଭେଟ ହେଲା, ବୁଝିପାରୁଛନ୍ତି? ଗଭର୍ଣ୍ଣମେଣ୍ଟରେ ମୁଁ ଗୋଟିଏ ବାରି ମୋର କେବଳ ଅପରେସନ ହେଲି। ଆଉ ମୁଁ କଣ ସବୁ ପ୍ରାଇଭେଟ ପେସେଣ୍ଟ ଗଭର୍ଣ୍ଣମେଣ୍ଟ କରିପାରିବିନି? ବୁଝିପାରୁଛନ୍ତି? ମୁଁ କୌଣସି ପେସେଣ୍ଟକୁ କହେ ନା ପ୍ରାଇଭେଟ ଯାଅ। ଆପଣଙ୍କୁ ଅପସନ ଦିଆହଉଛି, ଆପଣ ଗଭର୍ଣ୍ଣମେଣ୍ଟ ଯାଇପାରିବେ, ପ୍ରାଇଭେଟ ଯାଇପାରିବେ। ପେସେଣ୍ଟ ନିଜ ଚଏସ୍ ସେ କହିବେ, ଆମେ ଯଦି ପ୍ରାଇଭେଟ ଚାହୁଁଛୁ, ଗଭର୍ଣ୍ଣମେଣ୍ଟ ଭିଡ଼ ହଉଛି, ତାହେଲେ ସେଥିରେ ମୁଁ ବା କଣ କରିପାରିବି? ପିପିଏଚ୍ ଗୋଟେ ଏମିତି ରୋଗ, ସେଟାକୁ ଆମେ କିଛି କହିପାରିବୁନି କେତେ ବୋଲେ। ମୁଁ କଣ ଭଗବାନ ନା କଣ? ସେମିତି ଆମେ ଚେଷ୍ଟା କରୁ, 100% ଚେଷ୍ଟା କରି ବଞ୍ଚେଇବା ପାଇଁ, କିନ୍ତୁ ଆମେ ପିପିଏଚ୍ ଗୋଟେ ଲୋକ କଣ ହେବେ କିଛି କହିହେବନି। ସେଠି ଛୁଆ ବାହାରିବ, ତା ସାଇଡ୍ ଟ୍ୟୁବଟା ଥିବ, ବନ୍ଧା ହବ, ସେଟା ଗୋଟେ ବାସ୍ ମାଇନର ପ୍ରୋସିଜର। ତା ପାଇଁ ସେମିତି କିଛି ନୁହଁ ଯେ ପିପିଏଚ୍ ଟା ହେଲା କି ଆଉ କଣ।
ଆୱାରରେ, ଡ୍ୟୁଟି ଆୱାରରେ ସେ ଯାଇପାରିବେନି କୁଆଡ଼େ। ଡ୍ୟୁଟି ଆୱାର ବାଦରେ ସେ ଯୋଉଠି ବି ଯାଇକିରି ଟ୍ରିଟମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଆମେ ତ ଆମର ଯେହେତୁ ଗୋଟେ ମ୍ୟାଟର୍ନାଲ ଡେଥ୍ ରିଭ୍ୟୁ ଯେତେବେଳେ ହଉଛି, ସେତେବେଳେ ଆମେ ଡିଟେଲ୍ସ ସବୁ ବାହାର କରୁ। ଆମର ଗୋଟେ ବି ଡିଷ୍ଟ୍ରିକ୍ଟରେ ଏଇଠି ଡେଥ୍ ହଉ କି କଟକରେ ଡେଥ୍ ହଉ, ଯୋଉଠି ଡେଥ୍ ହେଲେ ବି ଆମ ଟୋଟାଲ ଇନଭେଷ୍ଟିଗେସନ ହବ, ଏନକ୍ୱାରି ହବ, ତାପରେ ଡିସିସନ ହବ। ଆମେ ବି ଜଷ୍ଟ ଖାଲି ଜାଣୁଛୁ ଯେ ହଁ, ଗୋଟେ ଡେଥ୍ ହେଇଛି ବୋଲି। ନାଇଁ, ଆଜି ତ ହେଇଛି, ଥିଙ୍ଗସ୍ ଆର୍ ସିଚୁଏସନ ହେଲା ପରେ ଆମେ ତ ଦେଖିବୁ। ଆମ ପାଖରେ ଦି ତିନିଟା ଜିନିଷର ଏନକ୍ୱାରି ହବ। ଏକ ତ ଗୋଟେ ମ୍ୟାଟର୍ନାଲ ଡେଥ୍ ଉପରେ ହବ, କାହିଁକି ହେଲା। ସେକେଣ୍ଡ ହେଲା ଯେ କାହିଁକି ଗୋଟେ ନର୍ସିଂ ହୋମର ଡେଥ୍ ହେଲା। ଏଇଟା କିନ୍ତୁ ଆମକୁ ଜଣେ ବି ଅଫିସିଆଲି, ଆମେ ଆମ ତରଫରୁ ଯିବୁ ଅଲଗା କଥା, ଆମକୁ ଗୋଟେ ଅଫିସିଆଲ ବି ଇନଫର୍ମେସନ ଆସିବ, କାହିଁକିନା ଥାନା ଇନଫର୍ମେସନ ଆସିବ ବା ଗୋଟେ ପୋଷ୍ଟମର୍ଟମ ଆମେ ଜାଣିଲୁ ହେଲା ପରେ ଆମେ ଆକର୍ଡିଂ ଦେଖିବୁ, ତାର ଟିମ୍ ଗଠନ କରିକି। ଆଉ କୋଉ ଜାଗାରେ ଆମେ ଜାଣିବୁ କେମିତି କାହାର କେତେ ଡେଟ୍ ଯାଇଛି ନ ଆସିଛି, ସେଟା ନ ଦେଖିଲେ ବି ଜାଣି ହବନି। ଏନକ୍ୱାରି ବେଳେ ସବୁ ବାହାରିବ ଘଟଣା।
ଏନକ୍ୱାରି ହବ?
100% ହବ।